अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ତତେ ଆଉ ପୂର୍ବୀକୁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବାକୁ ହବ। ସେଠୁ ଯାଇ ଆମ ହୋଟେଲର ଚାବି ଆଣିବାକୁ ହବ। ସେଥିପାଇଁ ଯାହା ବି କରିବା ଦରକାର ସେସବୁ ଫର୍ମାଲିଟିସ୍ ପୁରା କରି ସେଠୁ ଚାବି ନେଇ ଶୀଘ୍ର ଚାଲି ଆସିବ। କେହି କିଛି ପଚାରିଲେ ଆମେ ଆଗରୁ ଯେଉଁ ସହରରେ ରହୁଥିଲେ ସେଇ ସହରରୁ ଆସିଛୁ ଆଉ ସେଇଠି ରହୁଛୁ ବୋଲି କହିବ। ପୋଲିସ ଷ୍ଟେସନରେ ବି ଆମ ଘରର ପୁରୁଣା ଲ୍ୟାଣ୍ଡଲାଇନ୍ ନମ୍ବର ଆଉ ପୁରୁଣା ଆଡ୍ରେସ୍ ଲେଖେଇବ। କ'ଣ ପୂର୍ବୀ, ବୁଝିଲୁ ତ?
ହଁ ଦିଦି, ବୁଝିଲି। ତୁ ଯେମିତି କହିଲୁ ଆମେ ସେମିତି କରିକି ପୋଲିସ ଷ୍ଟେସନରୁ ହୋଟେଲ ଚାବି ନେଇ ଆସିବୁ।
ସେସବୁ ଠିକ୍ ଯେ, କିନ୍ତୁ ତୁ ଏମିତି ଚିନ୍ତାରେ ଥିଲା ଭଳିଆ କାହିଁକି ମନେ ହେଉଛି ପ୍ରିୟା?
କାହିଁକି ନା ମୋତେ ଲାଗୁଛି ଆମ ହୋଟେଲରେ ଯେଉଁ କେସ୍ ଚାଲିଥିଲା ସେ କେସ୍ କ୍ଲୋଜ୍ ହେବା ପଛରେ ଦେବରାଜ ମାନସିଂଙ୍କ ହାତ ଅଛି।
ଇଏ ତୁ କ'ଣ କହୁଛୁ ପ୍ରିୟା?
ହଁ ମା, ମୁଁ କାଲି ଖବର ନେଇଛି, ଯେଉଁ ପୋଲିସ ଆମ ହୋଟେଲର କେସ୍ ହ୍ୟାଣ୍ଡେଲ୍ କରୁଥିଲେ ସିଏ କାଲି ତାଙ୍କ ଡ୍ୟୁଟି ଆୱାରରେ ସେ ଦେବରାଜ ମାନସିଂଙ୍କ ଘରକୁ ଯାଇଥିଲେ ଆଉ ସେଇଠୁ ଆସିବା ପରେ ହିଁ ସିଏ ଆମ ହୋଟେଲର କେସ୍କୁ କ୍ଲୋଜ୍ କରିଛନ୍ତି। ମୁଁ ତେଣୁ ଭାବୁଛି ଏସବୁ ନିଶ୍ଚୟ ସେ ଦେବରାଜ ମାନସିଂଙ୍କ ପ୍ଲାନ୍ ହେଇଥିବ।
କିନ୍ତୁ ସିଏ ଏମିତି କାହିଁକି କରିବେ?
ଏମିତି କରି ଆମେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ ପତା ଲଗେଇବାକୁ ଚାହୁଁଥିବେ। ସିଏ ଭାବୁଥିବେ ଏମିତି କଲେ ଆମେ ବାଧ୍ୟ ହୋଇ ତାଙ୍କ ସାମ୍ନାକୁ ଆସିଯିବା କି ସେମିତି ଆଉ କିଛି ଉଦ୍ଦେଶ୍ୟ ଥାଇପାରେ। ଏନିୱେସ୍, ଏବେ ସେସବୁ କଥା ଛାଡ଼। ତାଙ୍କ ଉଦ୍ଦେଶ୍ୟ ଯାହା ବି ହେଉନା କାହିଁକି, କିନ୍ତୁ ଆମକୁ ଏବେ ସାବଧାନ ହେଇ ରହିବାକୁ ହେବ। ଯେତେବେଳେ ଯାହା ବି କରିବା ଆମକୁ ଭାବିଚିନ୍ତି କରିବାକୁ ହେବ।
ଯଦି ଏମିତି କଥା ତାହେଲେ ତୁ ମୋତେ ଆଉ ପୂର୍ବୀକି ଥାନାକୁ ଯାଇକି ଚାବି ଆଣିବାକୁ କେମିତି କହୁଛୁ? ଆମେ ସେଠିକି ଗଲେ ଯଦି ତୋ ବାବା ଆମକୁ ଦେଖିଦିଅନ୍ତି?
ମା, ତୁ ସେସବୁ ମୋ ଉପରେ ଛାଡ଼ିଦେ, ସେସବୁ କଥା ମୁଁ ବୁଝିବି। ମୁଁ ଏମିତି କିଛି କରିବି ଯେମିତି ତମେମାନେ ଫେରିବା ଆଗରୁ ଦେବରାଜ ମାନସିଂ ଯାଇ ପୋଲିସ ଷ୍ଟେସନରେ ପହଞ୍ଚି ପାରିବେନି। କିନ୍ତୁ ମୁଁ ତମମାନଙ୍କୁ ଯେମିତି କହିଲି ତମମାନଙ୍କୁ ଠିକ୍ ସେମିତି ହିଁ କରିବାକୁ ହେବ। ଶୀଘ୍ର ସବୁ କାମ ସାରି ପୋଲିସ ଷ୍ଟେସନରୁ ତମମାନଙ୍କୁ ବାହାରିବାକୁ ହେବ। ହଉ, ତମମାନେ ଏବେ ଶୀଘ୍ର ଯାଇ ପୋଲିସ ଷ୍ଟେସନରୁ ଆମ ହୋଟେଲର ଚାବି ନେଇକି ଆସ। ମୁଁ ସେ ପର୍ଯ୍ୟନ୍ତ ଦେବରାଜ ମାନସିଂଙ୍କୁ ଅଟକେଇ ରଖିବାର ବ୍ୟବସ୍ଥା କରୁଛି।
ବସୁ, ଯୋଉ ଅଙ୍କଲ ସ୍କେଚ୍ କରନ୍ତି, ଆଜି ଆମେ ତାଙ୍କୁ ଏଇ ସମୟରେ ଦେଖା କରିବେ ବୋଲି କଲ୍ କରି କହିଥିଲେ। ମୁଁ ଭାବୁଛି ସିଏ ଏବେ ଆସୁଥିବେ ଆମକୁ, ତେଣୁ ତାଙ୍କୁ ବାହାରକୁ ଯାଇ ଦେଖା କରିବାକୁ ହବ ଆଉ ସେ ରେକର୍ଡିଂଟା ବି ଶୁଣିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।